ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଆର୍ନିଂ ଆଉ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓ ବହୁତ ଛୋଟ ହେବ। ଏଇ ଭିଡ଼ିଓରେ ଆପଣଙ୍କର ବହୁତ ବଢ଼ିଆ ଆର୍ନିଂ ହେବ। ଭିଡ଼ିଓକୁ ଦେଖିନିଅନ୍ତୁ। ଆପଣଙ୍କ ପାଖରେ ଯେତେ ପେଟିଏମ୍ ଆକାଉଣ୍ଟ ଅଛି, ଆପଣ 20 20 କରିକି ଆପଣ ଅନଲିମିଟେଡ଼ ଆପଣ ଏଥିରୁ ଆର୍ନିଂ କରିପାରିବେ। ଏଇ ଯେଉଁ ଅଫର୍ରୁ ଆପଣ ଗୋଟେ ମୋବାଇଲରୁ ଆପଣ ଏଥିରୁ ଅନଲିମିଟେଡ଼ ଆର୍ନିଂ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ବି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଅଫର୍ ଏକ୍ସପାୟାର ହେବା ପୂର୍ବରୁ ଆପଣ ତାକୁ ୟୁଜ୍ କରିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖୁଛନ୍ତି ଯେଉଁ ଭିଡ଼ିଓ, ତ ତାର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଡେସ୍କ୍ରିପସନ୍ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ତ ୱେବସାଇଟ୍ରେ ଆପଣଙ୍କୁ ଏଠି ଆପଣଙ୍କୁ ପେଟିଏମ୍ ନମ୍ବର ଏଣ୍ଟର କରିବା ପାଇଁ ପ୍ରଥମେ ପଡ଼ିବ, ଯେଉଁ ନମ୍ବରରେ ଆପଣଙ୍କର ପୂର୍ବରୁ କେବେ ବି ଆପଣ ଜାର୍ ଆପ୍ଲିକେସନରେ ଆପଣ ରେଜିଷ୍ଟର କରିନଥିବେ। ତ ସେମିତିକା କିଛି ଆପଣଙ୍କର ନମ୍ବର ସେଇଠି ଆଡ଼୍ କରିକି ଆପଣ ଏଠି ଯେଉଁ ପେଟିଏମ୍ ନମ୍ବର ଆପଣଙ୍କୁ ଏଠି ଏଣ୍ଟର କରିନେବେ। ପେଟିଏମ୍ ନମ୍ବର ଏଣ୍ଟର କଲା ପରେ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ଆପଣ ପ୍ଲେ ଷ୍ଟୋରକୁ ଆଉ ଯେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଅପସନ୍ ଆସିଯିବ। ତ ଯେଉଁ ଜାର୍ ଆପ୍ଲିକେସନ୍, ଯେମିତିକା ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ତ ଜାର୍ ଆପ୍ଲିକେସନକୁ ଆପଣଙ୍କର ମୋବାଇଲରେ ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ ଦେଖିପାରୁଛନ୍ତି, ଇନଷ୍ଟଲ୍ ପ୍ରୋସେସ୍ ଚାଲିଛି। ଯେମିତିକା ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିନେବେ ମୋବାଇଲରେ। ଇନଷ୍ଟଲ୍ ହେଇସାରିଲା ପରେ ଆପ୍ଲିକେସନକୁ ଓପନ୍ କରିବେ ଆଉ କିଛି ପରମିସନ୍ ମାଗିବ, ପରମିସନ୍କୁ ଏଲାଉ କରିନେବେ। ତ ପୁରା ଆପ୍ଲିକେସନଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ବର୍ତ୍ତମାନ। ତ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ଆପ୍ଲିକେସନ୍ ପୁରା ଓପନ୍ ହେଇସାରିଲା ପରେ ବର୍ତ୍ତମାନ ଆପଣଙ୍କର ପୂର୍ବରୁ କେବେ ଜାର୍ ଆପ୍ଲିକେସନରେ ରେଜିଷ୍ଟର ନଥିବ, ତ ସେମିତିକା କିଛି ମୋବାଇଲ ନମ୍ବର ଏଠି ଏଣ୍ଟର କରିନେବେ। ତ ଏଣ୍ଟର କଲା ପରେ ଆପଣ ଏଠି ଯେଉଁ ଅଛି ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ ଆଉ ଯେଉଁ ପରମିସନ୍ ଆପଣଙ୍କୁ କିଛି ମାଗିବ, ତାକୁ ଏଲାଉ କରିନେବେ। ଏଲାଉ କଲା ପରେ ଆପଣଙ୍କର ଆପ୍ଲିକେସନଟି ଓପନ୍ ହେଇଯିବ, ଜାର୍ ଆପ୍ଲିକେସନଟି। ତ ଆପଣଙ୍କୁ ଏଠି ପ୍ରଥମେ ଗୋଟେ 10 ଟଙ୍କାର ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଯେଉଁ ଲେଖା ହେଇଛି, ଯେଉଁ ଇନଭେଷ୍ଟ 10 ଯେଉଁ ଲେଖା ହେଇଛି, ତ ସେଇଠି ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ପେଟିଏମ୍ ଅଛି, ପେଟିଏମ୍ ଓପନ୍ ହେଇଯିବ। ଯେକୌଣସି ପେମେଣ୍ଟ ମେଥଡ଼ରେ ଆପଣ ଏଠି 10 ଟଙ୍କାର ଗୋଲ୍ଡ ପରଚେସ୍ କରିନେବେ। ତ ସେଠି ଯେଉଁ ଇନଭେଷ୍ଟ ଅଛି ଯେଉଁ ଅପସନ୍, ଯେମିତିକା ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତ ସେମିତିକା କରିକି ଆପଣ ଏଠି 10 ଟଙ୍କାର ଯେଉଁ ପ୍ରଥମେ ଗୋଲ୍ଡ ପରଚେସ୍ କରିନେବେ। ତ ଗୋଲ୍ଡ ପରଚେସ୍ କରିବାର 24 ଆୱାର ଭିତରେ ଆପଣଙ୍କୁ ଏଠି 24 ଆୱାର ଭିତରେ ଆପଣଙ୍କର ଯେଉଁ ପେଟିଏମ୍ ଆକାଉଣ୍ଟ ଯେଉଁ ନମ୍ବରଟି ଦେଇଥିବେ, ତ ପେଟିଏମ୍ ନମ୍ବରରେ ଆପଣଙ୍କୁ 20 ଟଙ୍କାର ଯେଉଁ କ୍ୟାସବ୍ୟାକ୍ ଅଛି, 20 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। 20 ଟଙ୍କା କ୍ୟାସବ୍ୟାକ୍ ମିଳିସାରିଲା ପରେ ଆପଣ ଯେଉଁ ଜାର୍ ଆପ୍ଲିକେସନରେ ଆପଣଙ୍କର ଯେଉଁ 10 ଟଙ୍କାର ଯେଉଁ ଗୋଲ୍ଡ ଯେଉଁ ପରଚେସ୍ କରିଥିବେ, ତାହାକୁ ଆପଣ ସେଲ୍ କରିପାରିବେ। ତ ଆପଣଙ୍କର ଯେଉଁ ଗୋଲ୍ଡ, ସେଇଟା ଲକରରେ ଆପଣଙ୍କର ପୁରା ସେଫଲି ଆପଣଙ୍କର ସେଭ୍ ହେଇକି ରହିଥିବ ଆପଣଙ୍କର ଗୋଲ୍ଡ। ତାହାକୁ ଆପଣ ଯେତେବେଳେ ଚାହିଁବେ, ତ ସେତେବେଳେ ଆପଣ ଏଠି ତାକୁ ଗୋଲ୍ଡକୁ ଆପଣ ସେଲ୍ କରିପାରିବେ। ଯେମିତିକା ଦେଖିପାରୁଛନ୍ତି, ମୋର 10 ଟଙ୍କା ଯେଉଁ ଗୋଲ୍ଡ ବାଇ କରିଥିଲି, ବର୍ତ୍ତମାନ ମୁଁ ସେଲ୍ କରିସାରିଛି। ତ ଏମିତି କରି ଆପଣ ଗୋଲ୍ଡ ପରଚେସ୍ କରିପାରିବେ। ଗୋଲ୍ଡ ପରଚେସ୍ କରିବା ବଦଳରେ ଆପଣଙ୍କୁ ଏଠି 20 ଟଙ୍କାର ଯେଉଁ ପେଟିଏମ୍ କ୍ୟାସ୍ ଅଛି, ଆପଣଙ୍କୁ ପୁରା ଫ୍ରିରେ ମିଳିଯିବ। ତ ଆଉ ଆପଣ ଯେଉଁ 10 ଟଙ୍କାର ଯେଉଁ ଗୋଲ୍ଡ ପରଚେସ୍ ଯେଉଁ କରିଥିବେ, ତାହାକୁ ଆପଣ 24 ଘଣ୍ଟା ପରେ ଆପଣ ତାକୁ ସେଲ୍ କରିକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏମିତି କରି ଆପଣ ଅନଲିମିଟେଡ଼ ବି ଆପଣ କରିପାରିବେ। ତ ଅନଲିମିଟେଡ଼ କରିବା ପାଇଁ ହେଲେ ଆପଣଙ୍କୁ ଡିଭାଇସ୍ ଅଲଗା ଅଲଗା ଦରକାର। ତ ଡିଭାଇସ୍ ଅଲଗା ଅଲଗା କରିକି ଆପଣ ଏଠି ଅନଲିମିଟେଡ଼ ଆପଣ ଏଥିରେ ଆର୍ନିଂ କରିପାରିବେ। ପ୍ରତିଦିନ କିଛି ନା କିଛି ଆର୍ନିଂ ଅଫର୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଅଫର୍ ଏକ୍ସପାୟାର ହେବା ପୂର୍ବରୁ ଆପଣ ପ୍ରଥମେ ତାକୁ ୟୁଜ୍ କରିକି ଆପଣ ଆର୍ନିଂ କରିପାରିବେ। ଆହୁରି ବି ଆଗକୁ ନୂଆ ନୂଆ ଅଫର୍ ବିଷୟରେ ଆପଣ ଜାଣିପାରିବେ। ତା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।